ହ୍ୟାଲୋ, ସମସ୍ତଙ୍କୁ ମୋର ନମସ୍କାର। ଆଜିକାର ଭିଡ଼ିଓରେ ଆମେ ଜାଣିବା ଯେ କାଳିଆ ଯୋଜନାରେ ଆସିଥିବା କିଛି ନ୍ୟୁ ଅପ୍ ଟୁ ଡେଟ୍ ବିଷୟରେ। ନ୍ୟୁ ଅପଡ଼େଟ୍ ଗୁଡ଼ିକ ଜାଣିବା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, କାହିଁକିନା ଏଇ ଚ୍ୟାନେଲରେ ଓଡ଼ିଶାର ସମସ୍ତ ପ୍ରକାରର ଅପ୍ ଟୁ ଡେଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଏବେ ଏଇଠି ଦେଖନ୍ତୁ, ତିନିଟା ପଏଣ୍ଟ ଲେଖା ହେଇଛି। ଗୋଟିଏ ହେଉଛି ନୂତନ ଆବେଦନ, ସେକେଣ୍ଡଟି ହେଉଛି କିଏ ଟଙ୍କା ପାଇନାହାନ୍ତି ଏବଂ ଥାର୍ଡ଼ଟି ହେଉଛି ଯେଉଁମାନେ ଟଙ୍କା ପାଇସାରିଛନ୍ତି। ଏବେ ଆମେ ଜାଣିବା ଫାର୍ଷ୍ଟ ପଏଣ୍ଟ, ମାନେ ନୂତନ ଆବେଦନ ବିଷୟରେ। ନୂତନ ଆବେଦନ କେଉଁମାନେ କରିପାରିବେ ନା ଭୂମିହୀନ ଚାଷୀ ଏବଂ ଯେଉଁମାନଙ୍କର ଜମି ଅଛି। ଏବେ ଆମେ ଜାଣିବା ଭୂମିହୀନ ଚାଷୀମାନଙ୍କର କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର। ନମ୍ବର 1ରେ ଆପଣଙ୍କର ପାସବୁକ୍ ଜେରକ୍ସ ବା ଅରିଜିନାଲ୍ ବି ନେଇକି ଯାଇପାରିବେ। ନମ୍ବର 2ରେ ଆଇଡେଣ୍ଟିଫିକେସନ୍ ଡକୁମେଣ୍ଟ, ମାନେ ଆଧାର କାର୍ଡ଼ ଆପଣ ନେଇକି ଯିବେ। ନମ୍ବର 3ରେ MGNREGA card ବା ଏହାକୁ ଓଡ଼ିଆରେ କୁହାଯାଏ ଜବ୍ କାର୍ଡ଼, ଆପଣ ଜବ୍ କାର୍ଡ଼ ନେଇକି ଯିବେ। ନମ୍ବର 4ରେ ଯେଉଁ ମୋବାଇଲ ନମ୍ବର ଆପଣଙ୍କର ଆଧାର କାର୍ଡ଼ ସହିତ ଲିଙ୍କ୍ ଅଛି, ସେଇ ଫୋନ୍ ନମ୍ବରକୁ ଆପଣ ସାଙ୍ଗରେ ନେଇକି ଯିବେ। ଆପଣ କେଉଁଠିକି ଯିବେ ନା ଆପଣଙ୍କର ପାଖ ଯେଉଁଠି ଅନଲାଇନ୍ ଆପ୍ଲାଏ କରାଯାଏ ବା ଜନସେବା କେନ୍ଦ୍ରକୁ ଆପଣ ଯାଇକି ସେଇଠି ଆପ୍ଲାଏ କରିପାରିବେ। ତାପରେ ଆମେ ଜାଣିବା ଯେଉଁମାନଙ୍କର ଜମି ଅଛି, ସେମାନଙ୍କର କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର। ଆପଣ ଆପଣଙ୍କର ଜମି ପଟ୍ଟାର ଜେରକ୍ସ ବା ଅରିଜିନାଲ୍ ନେଇକି ଯିବେ। ସେକେଣ୍ଡ ରହୁଛି ଆଇଡେଣ୍ଟିଫିକେସନ୍ ଡକୁମେଣ୍ଟ ବା ଆଧାର କାର୍ଡ଼ଟିକୁ ନେଇକି ଯିବେ। ଥାର୍ଡ଼ରେ ହେଉଛି ପାସବୁକ୍ ଜେରକ୍ସ ବା ଅରିଜିନାଲ୍ ବି ଆପଣ ନେଇକି ଯାଇପାରିବେ। ଆଉ ନମ୍ବର 4ରେ ହେଉଛି ମୋବାଇଲ ନମ୍ବର, ଯେଉଁଟାକି ଆପଣଙ୍କର ଆଧାର କାର୍ଡ଼ ସହିତ ଲିଙ୍କ୍ ଅଛି, ସେଇ ନମ୍ବରଟିକୁ ଆପଣ ସାଙ୍ଗରେ ନେଇକି ଯିବେ। ଆଉ ନମ୍ବର 5ରେ ହେଉଛି ଜବ୍ କାର୍ଡ଼ ବା MGNREGA card. Job କାର୍ଡ଼ଟା ଏଇଠି ଜମି ଯେଉଁମାନଙ୍କର, ସେମାନଙ୍କର ଏଇଠି ମାଗି ନାହିଁ। ତଥାପି ଯଦି ଆପଣଙ୍କର ଅଛି, ତାହେଲେ ନେଇକି ଯାଇଥିବେ। ଯଦି ନାହିଁ, ନହେଲେ ବି ଚଳିବ। କି ଆପଣ କ୍ଲିଅର ସେ ବୁଝିଗଲେ ଭୂମିହୀନ ଚାଷୀ କ'ଣ କ'ଣ ନେଇକି ଯିବେ ନା ପାସବୁକ୍ ଜେରକ୍ସ, ଆଇଡେଣ୍ଟିଫିକେସନ୍ ବା ଆଧାର, ଜବ୍ କାର୍ଡ଼, ତାପରେ ଆଧାର ସହିତ ଲିଙ୍କ୍ ହେଇଥିବା ମୋବାଇଲ ନମ୍ବର। ଆଉ ଯେଉଁମାନଙ୍କର ଜମି ଅଛି, ସେମାନେ ପାସବୁକ୍ ଜେରକ୍ସ, ଆଇଡେଣ୍ଟିଫିକେସନ୍ ଆଧାର, ଜମି ପଟ୍ଟା ଜେରକ୍ସ ବା ଅରିଜିନାଲ୍, ଆଧାର କାର୍ଡ଼ ସହିତ ଲିଙ୍କ୍ ହୋଇଥିବା ମୋବାଇଲ ନମ୍ବର, ଜବ୍ କାର୍ଡ଼ ନେଇକି ଯିବେ। ଯଦି ଅଛି ତ ନେଇକି ଯିବେ, ନହେଲେ ଆପଣଙ୍କର କିଛି ସେମିତି ଦରକାର ନାହିଁ। ଏବେ ଆମେ ଜାଣିବା ନମ୍ବର 2ରେ ଯେଉଁମାନେ ଟଙ୍କା ପାଇନାହାନ୍ତି, ସେମାନେ କ'ଣ କରିବେ। ଆପଣ ଟଙ୍କା ନ ପାଇବାର କାରଣ ଥାଇପାରେ ଆଧାର କାର୍ଡ଼ ଆଉ ପାସବୁକ୍ ଆପଣଙ୍କର ମିସମ୍ୟାଚ୍ ବା ମ୍ୟାଚ୍ ହେଇନଥିବ, ସେଇଥିପାଇଁ ଆପଣ ପାଇନଥିବେ। ଆପଣ ଯାଇକି କରେକ୍ସନ୍ ମଧ୍ୟ କରିପାରିବେ। ଯେଉଁମାନେ ପାଇନାହାନ୍ତି, ଆପଣ ଆପଣଙ୍କର ସମସ୍ତ ଡକୁମେଣ୍ଟ, ଯେଉଁ ଡକୁମେଣ୍ଟ ଗୁଡ଼ିକ ଆପଣ ଆପ୍ଲାଏ କରିବା ସମୟରେ ଦେଇଥିଲେ, ଆଉ ଆପଣ ଆପଣଙ୍କର ଆଧାର କାର୍ଡ଼ ସହିତ ଲିଙ୍କ୍ ଥିବା ଯେଉଁ ମୋବାଇଲ ନମ୍ବରଟି, ସେ ମୋବାଇଲ ନମ୍ବରଟିକୁ ସାଙ୍ଗରେ ନେଇକି ଯାଇଥିବେ। ଏବେ ଜାଣିବା ଆମେ ଭୂମିହୀନ ଚାଷୀମାନେ ଡକୁମେଣ୍ଟ କ'ଣ ନେଇକି ଯିବେ, ମାନେ ଯେଉଁମାନେ କରେକ୍ସନ୍ କରିବେ। ନମ୍ବର 1ରେ ଆପଣ ପାସବୁକ୍ ଜେରକ୍ସ ବା ଅରିଜିନାଲ୍ ନେଇକି ଯିବେ। ଆଉ ଯେଉଁମାନଙ୍କର ଭୂମି ଅଛି, ସେମାନେ କେମିତି କରେକ୍ସନ୍ କରିବେ? ଆଉ ନମ୍ବର 1ରେ ଆପଣ ପାସବୁକ୍ ଜେରକ୍ସ ନେଇକି ଯିବେ। ଆଉ ନମ୍ବର 2ରେ ଆପଣ ଜମି ପଟ୍ଟା ସାଙ୍ଗରେ ନେଇକି ଯିବେ। ଆଉ ନମ୍ବର 3ରେ ଆଇଡେଣ୍ଟିଫିକେସନ୍ ବା ଯେଉଁଟାକି ଆପଣଙ୍କର ଆଧାର କାର୍ଡ଼, ତାକୁ ସାଙ୍ଗରେ ନେଇକି ଯିବେ। ଆଉ ମୋବାଇଲ ନମ୍ବର, ଯେଉଁଟାକି ଆପଣଙ୍କର ଆଧାର କାର୍ଡ଼ ସହିତ ଲିଙ୍କ୍ ଥିବ। ନମ୍ବର 5ରେ ଜବ୍ କାର୍ଡ଼ ଯଦି ଅଛି ନେଇକି ଯିବେ, ନହେଲେ ସେମିତି କିଛି ଦରକାର ନାହିଁ। ଏବେ ଜାଣିବା ଆମେ ଯେଉଁମାନେ ଟଙ୍କା ପାଇସାରିଛନ୍ତି, ସେମାନେ କ'ଣ କରିବେ। ଯେଉଁମାନେ ପଞ୍ଚମ କିସ୍ତି ପାଇଛନ୍ତି, ଷଷ୍ଠ କିସ୍ତି ପାଇନାହାନ୍ତି, ସପ୍ତମ କିସ୍ତି ପାଇଛନ୍ତି, ଅଷ୍ଟମ କିସ୍ତି ପାଇନାହାନ୍ତି, ଏଇଭଳିଆ କିଛି ଯଦି ପ୍ରୋବ୍ଲେମ୍ ଅଛି, ଯଦି ଆପଣ ଭୂମିହୀନ ଚାଷୀ ହେଇଥିବେ, ତାହେଲେ ଆପଣ ଆପ୍ଲାଏ କରିବା ସମୟରେ ଯେଉଁ ସବୁ ଡକୁମେଣ୍ଟ ଦେଇଥିଲେ, ସେସବୁ ଡକୁମେଣ୍ଟକୁ ଆପଣ ସାଙ୍ଗରେ ନେଇକି ଯିବେ। ଆଉ ତା ସହିତ ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଅଛି, ସେଇ ମୋବାଇଲ ନମ୍ବରଟିକୁ ସାଙ୍ଗରେ ନେଇକି ଯାଇଥିବେ। ଆଉ ଯେଉଁମାନଙ୍କର ଜମି ଅଛି, ସେମାନେ କ'ଣ ନେଇକି ଯିବେ? ଆପଣଙ୍କର ଯାହା ଯାହା ସବୁ ଡକୁମେଣ୍ଟ ଆପ୍ଲାଏ କରିବା ସମୟରେ ଦେଇଥିଲେ, ସେଇ ସବୁ ଡକୁମେଣ୍ଟକୁ ସାଙ୍ଗରେ ନେଇକି ଯିବେ ଏବଂ ଆପଣଙ୍କର ଆଧାର କାର୍ଡ଼ ସହିତ ଲିଙ୍କ୍ ଥିବା ମୋବାଇଲ ନମ୍ବରଟିକୁ ସାଙ୍ଗରେ ନେଇକି ଯିବେ। ଏତିକି ଥିଲା କାଳିଆ ଯୋଜନାର new up to date. Next ଭିଡ଼ିଓରେ ଆମେ ଜାଣିବା ମୋବାଇଲ ସାହାଯ୍ୟରେ ଆପଣ କାଳିଆ ଯୋଜନାରେ କେମିତି ଆପ୍ଲାଏ କରିପାରିବେ ବା କରେକ୍ସନ୍ କରିପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।